ବିଦ୍ୟୁତ ବିଭାଗର ବର୍ତ୍ତମାନ ବିରାଟ ପରିବର୍ତ୍ତନ ହେଇଛି ରାଜ୍ୟରେ। ପୂର୍ବରୁ ଚାରିଟା ଜୋନ୍ରେ ଚାରିଟା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ବିଦ୍ୟୁତ ବିତରଣ କରୁଥିଲେ। ବର୍ତ୍ତମାନ Odisha Electrical Regulatory Commission Tata Power କମ୍ପାନୀକି ପ୍ରଥମେ ସେସୁ, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେସ୍କୋ, ବେସ୍କୋ, ନେସ୍କୋ, ଏ ତିନିଟା ଡିଷ୍ଟ୍ରିବ୍ୟୁସନ୍ ସେମାନଙ୍କୁ ହ୍ୟାଣ୍ଡ ଓଭର କରିଛି। ତେଣୁ ନୂଆ କମ୍ପାନୀ ଆସିଲା ପରେ କ'ଣ ନୂଆ ଆଇନ କରିଛନ୍ତି, କ'ଣ ଏଗ୍ରିମେଣ୍ଟ ହେଇଛି, ସେଟା ଆମ ପାଖରେ କିଛି ନାହିଁ। ଦ୍ୱିତୀୟତଃ, ବର୍ତ୍ତମାନ କେତେ ବିଦ୍ୟୁତ ଜେନେରେସନ୍ ହେଉଛି, ଆଉ ନିକଟରେ ଆମର ଗ୍ରୀନ୍ ଏନର୍ଜି ମଧ୍ୟ ଯେଉଁଟା ସେପାରେଟଲି ସାଇନ୍ସ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଅଧୀନରେ ଥିଲା, ସେ ବର୍ତ୍ତମାନ ବିଦ୍ୟୁତ ବିଭାଗକୁ ଆସିଛି। ତେଣୁ ଏସବୁର କ୍ଲିୟର କଥା ଜାଣିବା ପାଇଁ ଆସନ୍ତା ଫେବୃଆରୀ 2 ତାରିଖ ଦିନ ମଧ୍ୟାହ୍ନ 3ଟା ବେଳେ ବିଦ୍ୟୁତ ବିଭାଗ ସଚିବଙ୍କୁ ଆଜି ଡିରେକ୍ସନ୍ ଦେବୁ। ସେ କନସର୍ନ ଅଫିସରମାନଙ୍କୁ ସମସ୍ତଙ୍କୁ ଧରିକିରି ତାଙ୍କ ପେପର ଧରିକି ଆସିବେ। ଏଇଟା ଆଲୋଚନା ହେବ। ଆଲୋଚନା ହେଲା ପରେ ଆମର ଯେଉଁ ଗତଥର ଯେଉଁ କମିଟି ସବୁ କରାହେଇଥିଲା, ୱେସ୍କୋ ପାଇଁ ଗୋଟେ କମିଟି କରାହେଇଥିଲା ଯେଉଁ ଏରିଆକୁ ନେଇକରି, ନେସ୍କୋ ପାଇଁ ଗୋଟେ କମିଟି କରାହେଇଥିଲା, ସାଉଥକୋ ପାଇଁ ଗୋଟେ କରାହେଇଥିଲା, ସେଇ କମିଟି ବିଭିନ୍ନ ଅଞ୍ଚଳ ବୁଲିକି ଆସିକି ତାଙ୍କ ରିପୋର୍ଟ ଦେବେ।